ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି ଆମର ବାଲିଯାତ୍ରା, ସରି, ବାରବାଟୀ ଷ୍ଟାଡ଼ିୟମରେ ବାଲିଯାତ୍ରା ପଡ଼ିଆରେ ପଡ଼ୁଛି ଶିଶିର ମେଳା। ତ ଚାଲନ୍ତୁ ଆଜି ଯିବା ଶିଶିର ମେଳା। ଆମେ ଅଲରେଡ଼ି ପଳେଇ ଆଇଛୁ ବା ଆମର ଗୋଲେଇ ଛକ ଷ୍ଟାଡ଼ିୟମ, ଗୋଲେଇ ଛକ ପାଖରେ ଅଲରେଡ଼ି ଆମେ ଅଛୁ। ତ ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଉଛି ବୁଲେଇବା ପାଇଁ। ତ ଚାଲନ୍ତୁ ଦେଖିବା ଶିଶିର ମେଳାରେ କ'ଣ କ'ଣ ସବୁ ଦୋଳି ପଡ଼ିଛି ଆଉ କ'ଣ କ'ଣ ସବୁ ଦୋକାନ ଅଛି, ଆଉ ପୂଜା ମ୍ୟାଡ଼ାମର ଶିବରାଂଶର କ'ଣ ସବୁ କିଣୁଛନ୍ତି କି କେମିତି କ'ଣ ବୁଲୁଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ବାଲିଯାତ୍ରା ମେଳାରେ ଯେଉଁ ପଡ଼ିଛି ଶିଶିର ମେଳା ତାର ମଜା ଉଠିବା। ବାଲିଯାତ୍ରା ମାନେ ପଡ଼ିଆରେ ସବୁ କିଛି ମେଳା ଆମର ପଡ଼ୁଛି, କିନ୍ତୁ ବାଲିଯାତ୍ରା ପଡ଼ିଆ ହିଁ ତାକୁ କୁହାଯାଉଛି, କିନ୍ତୁ ନାଁ ସମସ୍ତଙ୍କର ମେଳାମାନଙ୍କର ନାଁ ହେଉଛି ସବୁ ଅଲଗା ଅଲଗା। କି ଶିଶିର ମେଳା, ବୈଶାଖୀ ମେଳା ଆଉ ଗଣେଶ ଉତ୍ସବ ଏମିତି ସବୁ ପଡ଼ୁଛି। ଚାଲନ୍ତୁ ଯିବା ଦେଖିବା ଶିଶିର ମେଳା। ଚାଲନ୍ତୁ, ଆଉ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଟିକେ ସପୋର୍ଟ କରିବେ ଆଗକୁ ଟିକେ ବଢ଼ିବା ପାଇଁ। ଏଇଠି ଚାଲନ୍ତୁ ଏଣ୍ଟ୍ରି କରିବା। ଅଲରେଡ଼ି ପୂଜା ମ୍ୟାଡ଼ାମର ଆଉ ସିପ୍ରାଂଶର ଅଲରେଡ଼ି ସେଇଠି ଛିଡ଼ା ହେଇଛନ୍ତି। ସେ ଅଲରେଡ଼ି କ'ଣ କିଣିଲେ? ଓହୋ, ଗୋବର ଗଜରା ଗାଈ ଖାଇଗଲେ, କ'ଣ ହବ? ନାଇଁ, ମୁଦି ଦେଖୁଛନ୍ତି ସେ। କ'ଣ ହେଲା? ହାଁ, 20 ଟଙ୍କା ମୋ ପାଖରେ ନାହିଁ, ଚେଞ୍ଜ ନାହିଁ। ଠିକ୍ ଅଛି। ସେ ମୁଦି କିଣି ସାରିଲେଣି ସିପ୍ରାଂଶ ପାଇଁ। କୋଉ ମୁଦି କିଣିଲ? ସେ ପିନ୍ଧିବନି ମୁଁ। ଆଉ ଦେଖନ୍ତୁ ଆମର ତାର ମେନ୍ ଗେଟ୍ଟା ଜାନୁଆରୀ 26ରୁ ଫେବୃଆରୀ 5 ଯାକେ ଏଇଟା ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣ ଆସନ୍ତୁ ବାଲିଯାତ୍ରା ଶିଶୁର ମେଳା ବୁଲିକି ଯାଆନ୍ତୁ। ହଁ, welcome to ତୃତୀୟ ବାରବାଟୀ ଶିଶୁର ମେଳା। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା ଦେଖିବା। ଦେଖନ୍ତୁ ସିପ୍ରାଂଶ କେମିତି ଜିଦି କରିକି ତାଙ୍କୁ ନେଇକି ଯାଉଛି ଟାଣି ଟାଣି ଭିତରୁ। ୱାଉ ୱାଉ କହୁଛି ସେ, ୱାଉ ୱାଉ କହୁଛି। ଅଲରେଡ଼ି ଏଇଠି ଆମର ସବୁ ଗାଡ଼ି ସୋରୁମ୍ ମାନଙ୍କର କ୍ୟାମ୍ପ ପଡ଼ିଛି। ଏଇଠି ବ୍ୟାଟେରୀ ଗାଡ଼ି ମାନଙ୍କର ସବୁ ପଡ଼ିଛି, ଦୁଇ ଚକିଆ, ଚାରି ଚକିଆ। ତାହେଲେ ଆଗ ସେ ଭିତରକୁ ଯିବା ତାପରେ।
100 ଟଙ୍କାର ଗରିଲା ଗ୍ଲାସ ପକେଇଲେ 30 ଟଙ୍କାର ମୋବାଇଲ ଷ୍ଟାଣ୍ଡ ଫ୍ରି।
ତ ଦେଖନ୍ତୁ ଏଇଠି ସବୁ ଦେଖୁଛନ୍ତି ପୂଜା ମ୍ୟାଡ଼ାମ।
କଭର ନେଲେ କେବୁଲ ପ୍ରୋଟେକ୍ଟର ଫ୍ରି।
ମୋଗଲି
ଇୟରଫୋନ 50, ଟାଟା କେବୁଲ ନେଲେ କେବୁଲ ପ୍ରୋଟେକ୍ଟର ଫ୍ରି। Offer, offer.
ଏତେ ସବୁ କାନର ଇଏର ସବୁ ଭିଡ଼ ଟୋଟାଲି ମାନେ ପୁରା ଫାଙ୍କା ଅଛି। କାହିଁକି କହିଲେ ଏବେ ସବୁ ଓପନିଂ ହେଇଛି ତ 26 ତାରିଖରେ, ଆଜି ହେଉଛି 28 ତାରିଖ। ତ ବାବା ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଆସନ୍ତୁ ବୁଲିବାକୁ ଯିବା। ତ ଶିଶିର ମେଳା ପଡ଼ିଛି। ଇଏ କ'ଣ, ସିଏ କ'ଣ? ହାଁ, ଖେଚକାମି କ'ଣ? ତ ଅବିକା ଜାନୁଆରୀ 26ରେ ଓପନିଂ ହେଇଛି, ତ ଏତେ ଭିଡ଼ ହେଇନି, କାହିଁକିନା ପ୍ରାୟ ଲୋକ ସବୁ କେହି ଜାଣିନାହାନ୍ତି ଆଉ ଆମର ବାଲିଯାତ୍ରା ଶିଶୁର ମେଳା ପଡ଼ିଛି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆପଣମାନଙ୍କୁ କହୁଛି ଯେ ଆସନ୍ତୁ ବାରବାଟୀ ଷ୍ଟାଡ଼ିୟମ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ଶିଶୁର ମେଳା, ଆସିକି ବୁଲିକି ଦେଖିକି ଯାଆନ୍ତୁ। ହଁ, ସବୁ ଯାହା ବି କିଛି ପଡ଼ିଛି ଆପଣ କିଣାକିଣି କରିବା ଜିନିଷ ବି ସବୁ ପଡ଼ିଛି, ଆଉ ଶାଢ଼ୀ, ଡ୍ରେସ୍, ଲୁଗାପଟା ଆଉ ଘରର ମ୍ୟାଟ୍ ଫ୍ୟାଟ୍, ଦୋଳି ଫୋଳି ସବୁ ଲାଗିଛି। ହଁ, ମୋ ପଛ ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଦୋଳି ସବୁ ଏଇଠି। ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ସବୁ ଦେଖାଉଛି। ସବୁ କିଛି ଜିନିଷ ଏଇଠି ମାନେ ମିଳିପାରିବ, ଆଭେଲେବୁଲ୍ ସବୁ କିଛି ଜିନିଷ ସବୁ ଅଛି। ସବୁ ଲେଡ଼ିସ୍ ଆଇଟମ୍ ବି ସବୁ ଅଛି, କାନର ହାରର ମେକଅପ୍ ସବୁ ସାମାନ ଫାମାନ ଅଛି, ମସଲା ମସଲି ବି ସବୁ ଅଛି, ଆଉ ସବୁ କିଛି ପଡ଼ିଛି। ଆପଣ ଆସନ୍ତୁ ଦେଖନ୍ତୁ, ଯାହାର ଯାହା ବି ଆପଣଙ୍କର କିଣିବାର ଅଛି କିଣିକି ନେଇକି ଯାଆନ୍ତୁ। ଆଉ ବାଲିଯାତ୍ରା ଦୋଳି ଫୋଳି ବି ଖେଳିକି ମଜା ଉଠେଇକି, ସରି, ଶିଶୁ ମେଳା ଖେଳିକି ଦୋଳି ଫୋଳି ଖେଳିକି ମଜା ଉଠେଇକି ଯାଆନ୍ତୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ସବୁ ଦେଖାଉଛି ଅନ୍ କରି। ଦେଖନ୍ତୁ କେମିତି ଏରୋପ୍ଲେନ୍ ଦୋଳି ବୁଲୁଛି। ଏଇଟା ଚାରିପଟ ବୁଲିବ, ଗାଡ଼ି ଅଛି, ଏରୋପ୍ଲେନ୍ ଅଛି, ଏଥିରେ ଖେଳୁଛନ୍ତି। ଏଇଟା ଉପରକୁ ଉଠିବ, ତଳୁ ଉପରକୁ ଯିବ। ଟିକେ ତା ପଛରେ ଡ୍ରାଗନ୍ ଦୋଳି ବି ଅଛି। ଏଇଟା ମ୍ୟୁଜିକ୍ ଚେୟାର ଅଛି। ଏଇଟା ଅଲରେଡ଼ି ଲଗାଇନି ରାମଦୋଳି, ଏଇଟା ଅଲରେଡ଼ି ଲଗାଇନି, କାମ ଚାଲିଛି ଅଲରେଡ଼ି। କାହିଁକିନା ଅବିକା ଓପନିଂ ହେଇଛି ନା, ତ ବେଶୀ କିଛି କାମ କମ୍ପ୍ଲିଟ୍ ହେଇନି, ଆମ ଅଧା ଅଧା ବି ଚାଲିଛି। ଏଇଟା ଗୋଟେ ରେଳଗାଡ଼ି ଭଳି ଅଛି। ସେ ଦେଖନ୍ତୁ, ସେ ଯେଉଁ ବଗି ଗୁଡ଼ା ସବୁ ଥୁଆ ହେଇଛି, ଆମର ରାମଦୋଳିର ସବୁ ବଗି ଗୁଡ଼ା ଲାଗି ବୋଲି ଥୁଆ ହେଇଛି। ଆଉ ଏଇଟା ଛୋଟ ପିଲାଙ୍କର 50 ଟଙ୍କା ବୋଟିଂ ସିଟ୍, 10 ମିନିଟ୍ ପାଇଁ 50 ଟଙ୍କା। ଦେଖନ୍ତୁ ଛୋଟ ପିଲାମାନେ କେମିତି ପାଣିରେ ଖେଳୁଛନ୍ତି।
ଆପଣଙ୍କର ଗୋଡ଼ ତଳେ ପଡ଼ିଯିବେ ଆଜ୍ଞା। ତେଣୁ ସତ କହୁଛି, ଏଇ ମଞ୍ଚକୁ ଏଇ ତିନି ପୁଣି ଥରେ କଳାକାର ଆସିବା ପୂର୍ବରୁ ପୁଣି ଥରେ ହୃଦୟରୁ ତାଳି ବଜାଇ
ଚାଲ ଯିବା। ସେଇଟା ହେଉଛି ଡଙ୍ଗା ଦୋଳି, ଦେଖନ୍ତୁ ଏଠି ଝୁଲୁଛି ଛୋଟ ପିଲାଙ୍କର ଡେଇଁବା।
ହଜିଯିବା ସ୍ନେହ ଏଇମାନଙ୍କ ଉପରେ ଉଜାଡ଼ି ଦେବା। ଜୟ ଜଗନ୍ନାଥ।
ସେଇଟା ଜମ୍ପିଂ ଦୋଳି, ସେଇଟା ଛୋଟ ପିଲାଙ୍କର ଗଦି ଦୋଳି। ଏଇଠି ବ୍ୟାଟେରୀ ଗାଡ଼ି ସିପ୍ରାନ୍ସ ଏଇ ଗାଡ଼ିରେ ବସିଥିଲା ଅଲରେଡ଼ି। ଏଇଟା ଗୋଟେ ବଡ଼ କ୍ୟାମ୍ପ ପଡ଼ିଛି। ଏଇ ବର୍ଷ ଟିକେ ନୂଆ ଭିନ୍ନ କରିଛନ୍ତି, ଟିକେ ଦେଖିବା। ଆଉ ଏଇପଟଟା ହେଉଛି ଆମର ସବୁ ଖାଇବା ଆଇଟମ୍, ଲାଷ୍ଟ ଏଣ୍ଡିଂରେ ସବୁ ଖାଇବା ଆଇଟମ୍ ଏଇଟା। ତା ଭିତରକୁ ଟିକେ ଯିବା ବୁଲିବା ପାଇଁ। ଲାଷ୍ଟ ଆଗ ଚାଲନ୍ତୁ ଯିବା ଯେ ଓଡ଼ିଶୀ ନାଚ ଟିକେ ହେଉଛି ସେଠି, ଓଡ଼ିଶୀ ନାଚ ଟିକେ ଦେଖିବା। କାହିଁକି ନା ପୂଜା ମ୍ୟାଡ଼ାମଙ୍କର ଭାଇର ଝିଅ ଆସିଛି ନାଚିବା ପାଇଁ, ତ ତାକୁ ଟିକେ ଦେଖିଦେବା ଆଉ କଥାବାର୍ତ୍ତା ହେବା। ଚାଲ, କେମିତି ସବୁ ସଜବାଜ ହେଇକି ସବୁ ଅଛନ୍ତି ଝିଅମାନେ ଦେଖନ୍ତୁ। ଅଲରେଡ଼ି ମିଳିଗଲାଣି ସେଠି, ସେ ଏଇଠି ଛିଡ଼ା ହେଇଛି। ଏଇଠି ପିଉ ପିଉ, ଏଇଠି ପିଉ ପିଉ ବାବା ପିଉ ଯା। ତ ଏଇ ଦେଖନ୍ତୁ, ଏଇ ଛିଡ଼ା ଛିଡ଼ା। ତ ଏଇ ଦେଖନ୍ତୁ, ଇଏ ହେଉଛି ତା ଭାଇର ବଡ଼ ଝିଅ, ଆସେ କେମିତି ରେଡ଼ି ହେଇକି ଛିଡ଼ା ହେଇଛି, ଯିବ ଷ୍ଟେଜ୍ ଉପରେ। ଏଇ ଷ୍ଟେଜ୍ ଉପରେ ସବୁ ଛୋଟ ପିଲା ଜଲରେ ଛିଡ଼ା ହେଇଛନ୍ତି, ସେଇ ଷ୍ଟେଜ୍ ଉପରେ ସେ ନାଚିବ। ସେ ଡାନ୍ସର ତାର ଦେଖ। ତ ଏଇଠି ଆପଣ ଯୋଉ ବ୍ରେକ୍ରେ ବି ଦେଖୁଥିବେ, ୟୁଟ୍ୟୁବରେ ଫେସବୁକ୍ରେ ଦେଖୁଥିବେ, ଆଦିବାସୀ ଯୋଉ ତେଲ ଏଇଠି ଆପଣ ବିକ୍ରି ହେଉଛି। ଦେଖନ୍ତୁ, ଆଦିବାସୀ ତେଲଙ୍କର ବାଳରେ ମୁଣ୍ଡ ଚୁଟି ଯୋଉ ଝଡ଼ୁଥିବ, ବାଳ ଲମ୍ବେଇବା ପାଇଁ, ବାଳ ବଢ଼େଇବା ପାଇଁ, ଏଇ ଦେଖନ୍ତୁ ଏଇଠି ସବୁ ଅଛି ଆଦିବାସୀ ତେଲ। ସେଠିକି ଯିବା ଚାଲ। ସିପ୍ରାଂଶ ଆଉ ଗୋଟେ ଖେଳଣା ଜିଦି କରୁଛି, ଆଉ ଗୋଟେ ଖେଳଣା କିଣିକି ଦେବା। ଏଇ ଜଡ଼ିବୁଟିର ସବୁ ମିଳୁଛି ଏଇଠି, ଶାଢ଼ୀ ଦୋକାନ ସବୁ ଅଛି ଦେଖନ୍ତୁ। ହଁ, ସିପ୍ରାଂଶ ଏଇଠି ହରେକ ମାଲ 10 ଟଙ୍କା ଏଇଠି ପଡ଼ିଛି। ଏପଟେ ମେକଅପ୍ ସାମାନ ସବୁ, ନଖବାଲସି ଅଛି। ଚାଲନ୍ତୁ ଆଗ ସିପ୍ରାଂଶକୁ ଆଗ ଖେଳଣା ଗୋଟେ କିଣିକି ଦେବା, ସେ ତାପରେ ଶାନ୍ତି ହବ। ଚାଲ,
ପରେ ପରେ ଆପଣମାନଙ୍କୁ ଶୁଣି ନେଇଯାଉଛି ଶିବ ନୃତ୍ୟାଳୟ ଡାନ୍ସ।
ଭେରାଇଟି ଭେରାଇଟି ଦୋକାନ ସବୁ ଭାଇ। କିଛି ବେଶୀ କିଛି ବୁଲି ହେଲାନି, କାହିଁକିନା ଆମେ ଅଧାରୁ ଟିକେ ପଳେଇ ଆଇଲୁ। ସର୍ଟ ଟିକେ ଛୋଟ ଭିଡ଼ିଓ ଆପଣଙ୍କୁ ମୁଁ କରିକି ଦେଖେଇଦେଲି, ବେଶୀ କିଛି ମୁଁ ଆପଣଙ୍କୁ ବୁଲିକି ଆଉ ଦେଖେଇ ପାଇଲିନି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଲା ବୋଲି ଆମେ ଟିକେ ଶିଶିର ମେଳାରୁ ପଳେଇ ଆଇଲୁ। କିନ୍ତୁ ନେକ୍ସଟ ଆମେ ଯେଉଁଦିନ ଆସିବୁ ସେଇଦିନ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଦୋକାନ ସବୁ ଅଛି, ଆଉ ସବୁ ଦୋକାନକୁ ଭିଜିଟ୍ କରିକି ମୁଁ ଆପଣଙ୍କୁ ଦେଖେଇବି, ସବୁ ଜିନିଷ ଦେଖେଇବି, ଆଉ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଟିକେ ଆଗକୁ ଟିକେ ସେୟାର କରିବେ। କିଛି ପର୍ସନାଲ୍ ପ୍ରୋବ୍ଲେମରୁ ଆମେ ଟିକେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିକି ଆପଣଙ୍କୁ ରଖୁଛୁ, ଏଣ୍ଡ କରୁଛୁ। ପର୍ସନାଲ୍ ପ୍ରୋବ୍ଲେମରୁ ମୁଁ ଭିଡ଼ିଓଟା ଟିକେ ଏଣ୍ଡ କରୁଛି, ଆଉ ବେଶୀ କିଛି କହୁନି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଲି ଆମେ ସମସ୍ତେ ପଳେଇ ଆଇଲୁ ଘରକୁ। କିନ୍ତୁ ଆଗାମୀ ନେକ୍ସଟ ଯେଉଁଦିନ ଆମେ ଆସିବୁ ବୁଲିବା ପାଇଁ, ଆପଣଙ୍କୁ ପୁରା ଏଣ୍ଟ୍ରି ଗେଟ୍ରୁ ବ୍ୟାକ୍ ଗେଟ୍ ପର୍ଯ୍ୟନ୍ତ ତା ଭିତରେ ଯାହା ବି କିଛି ଅଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ପୁରା ସବୁକିଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଏଇ ସର୍ଟ ଭିଡ଼ିଓରେ ଆପଣ ଯାହା ଟିକେ ଅଳ୍ପ ଟିକେ ବହୁତ କିଛି ଅଛି ସେତିକି ଟିକେ ଦେଖନ୍ତୁ। ତ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ସମସ୍ତେ ଆସିକି ବାରବାଟୀ ଶିଶିର ମେଳା ବୁଲିକି ଯାଆନ୍ତୁ। ଠିକ୍ ଅଛି, ବାଏ।